2 ଦିନର ସଂଘର୍ଷ ପରେ ଚିକିତ୍ସାଧୀନ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୁଃଖ ପ୍ରକାଶ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ନିର୍ଦ୍ଦେଶ। ତେଣେ ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦାବି କଲା ପରିବାର। ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ୟୁପି ସରକାରଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ବିଧାନସଭା ଆଗରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଧାରଣା। ତେଣେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ହାଇଦ୍ରାବାଦ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟରକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ। ତେଣେ ସୋମବାର ଯାଏଁ ମୃତଦେହ ସଂରକ୍ଷଣ ରଖିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘଟଣାର ତଦନ୍ତ ଲାଗି ହାଇଦ୍ରାବାଦ ଏନ୍ଏଚ୍ଆର୍ସିର ଟିମ୍। ଝାଡ଼ଖଣ୍ଡ ବିଧାନସଭା ଲାଗି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 20ଟି ଆସନରେ ଚାଲିଛି ଭୋଟ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓ ରାଜ୍ୟ ବିଜେପି ସଭାପତି ଲକ୍ଷ୍ମଣ ଗେଲୁଆଙ୍କ ଭାଗ୍ୟ ପରୀକ୍ଷା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର କରିବେ ଶିଳାନ୍ୟାସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହରେ ହେବେ ମୁଖ୍ୟ ଅତିଥି। ଉତ୍ତରାଖଣ୍ଡ ଡେରାଡୁନ ଆଇଏମ୍ସରେ ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ବିରୋଧରେ ଗର୍ଜିଲେ। ଏବଂ ପିଆଜ ଦାମ ଟିକେ ଖସିଥିଲେ ମଧ୍ୟ ଏବେ ବି କିଲୋ ପିଛା 100 ଟଙ୍କା ଉପରେ। ଧୀରେ ଧୀରେ ମହାରାଷ୍ଟ୍ରରୁ ଆସିଲାଣି ନୂଆ ଫସଲ। ବ୍ୟବସାୟୀଙ୍କ ସୂଚନା, ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ ଆଉ କିଛି ଦିନ।